ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ ଆଜି ଶନିବାରର ସକାଳ ଏବଂ ଏ ଶନିବାରର ସକାଳରେ ଆମେମାନେ ମ୍ୟୁଜିକାଲ କରିଥାଉ ପ୍ରତ୍ୟେକଟି ବ୍ରେକଫାଷ୍ଟ ଓଡ଼ିଶାକୁ
ତେବେ ଆଜି ଯିଏ ମ୍ୟୁଜିକାଲ ଆମର ସକାଳକୁ କରିବା ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ କିଛି ଖାସ୍ କଥା ଅଛି। ଆଉ ଖାସ୍ କଥା ହେଉଛି ଆମ ସୋସାଇଟିରେ ଯେଉଁମାନେ ଖାସ୍ ଅଛନ୍ତି, ଆମ ପାଇଁ ଟିକେ ସ୍ପେଶାଲ ଅଛନ୍ତି, ତାଙ୍କୁ ନେଇକି ସେ ଗୋଟେ ଅଲଗା କାମ କରନ୍ତି, ତାଙ୍କୁ ନେଇକି ସେ ସଙ୍ଗୀତ ପରିବେଷଣ କରନ୍ତି, ତାଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ ସେ ସମସ୍ତଙ୍କ ସାମ୍ନାକୁ ଆଣନ୍ତି।
ଏବଂ ତାଙ୍କୁ ମଞ୍ଚ ଉପରେ ସୁଯୋଗ ଦିଅନ୍ତି। କହିବାକୁ ଗଲେ ଯେଉଁମାନଙ୍କୁ ଆମେ କହୁ ଦିବ୍ୟାଙ୍ଗ, କିଏ ଦେଖିପାରନ୍ତିନି, କିଏ ଚାଲିପାରନ୍ତିନି, କିଏ ଉଚ୍ଚତାରେ ବଢ଼ିପାରିନାହାନ୍ତି, ସେମାନେ ନିଜ ଭିତରର ନିଜର କମଜୋରି ପଣିଆକୁ ଲୁଚେଇବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଏମିତି ଜଣେ ବ୍ୟକ୍ତିତ୍ୱ ଆଜି ଆମ ସହିତ ଅଛନ୍ତି, ତାଙ୍କ ଭିତରେ ଥିବା ସେ ଖାସ୍ ପଣିଆ, ଯିଏକି ଗାଇପାରନ୍ତି, ବଜେଇ ପାରନ୍ତି ଏବଂ ସୁନ୍ଦର ଆୟୋଜନ ମଧ୍ୟ କରିପାରନ୍ତି। ଏ ସମସ୍ତଙ୍କୁ ଏକାଠି କରି ଗୋଟେ ମେଲୋଡି ଗ୍ରୁପ୍ କରିବା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ମଞ୍ଚ ଦେବା, ମଞ୍ଚ ଉପରେ ସୁଯୋଗ ଦେବା ଏବଂ ସେମାନଙ୍କୁ ନେଇ ସଙ୍ଗୀତର ଯାତ୍ରା ଆରମ୍ଭ କରିବା, ଏଇଭଳି ସୁଯୋଗ ଖୋଜିଥାନ୍ତି ଏବଂ ସେ ସୁଯୋଗକୁ ହାତଛଡ଼ା କରିବାକୁ ଦେଇନାହାନ୍ତି କେବେ। ସେମିତି ଜଣେ ବ୍ୟକ୍ତିତ୍ୱ ଆଜି ଆମ ସହିତ ଅଛନ୍ତି
ଆଣ୍ଡ ଏଇସବୁ କରିସାରିଲା ପରେ ମୁଁ କହିବି ସେ ନିଶ୍ଚିତ ଭାବରେ ବିଜୟ ଲାଭ କରିଛନ୍ତି।
ଆଉ ସେଇଥିପାଇଁ ତ ବାପା ମା ବୋଧହୁଏ ଜାଣିଥିଲେ, ସେଥିପାଇଁ ତାଙ୍କ ନାଁ ଦେଇଥିଲେ ବିଜୟ କୁମାର। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ବିଜୟ କୁମାର ସାହୁ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସକାଳୁ ଘୋଷିକି ଆସିଛନ୍ତି ଏବଂ ଆମକୁ ତବଲାରେ ସହଯୋଗ କରିବା ପାଇଁ ଅମିତ ଅଛନ୍ତି। ହାଏ ଅମିତ, ଗୁଡ୍ ମର୍ଣ୍ଣିଂ। ଆଚ୍ଛା ଅମିତ, ବୟସ କେତେ ହେଲା?
27 ବର୍ଷ।
ବାह, କ୍ୟା ବାତ ହୈ। ସୋ ବିଜୟ ଭାଇ, ଇଏ ଯୋଉ ଆପଣ ଦିବ୍ୟାଙ୍ଗମାନଙ୍କୁ ଏକାଠି କରି ଯୋଉ ଗ୍ରୁପ୍ କରିବା ଏବଂ ସଙ୍ଗୀତ ସନ୍ଧ୍ୟା କରିବା, ଏଇଟା କେବେଠାରୁ ଚିନ୍ତା କଲେ ଏବଂ କାହିଁକି ଚିନ୍ତା କଲେ?
ଆପଣଙ୍କ ମନ? ହଁ
2014 ମସିହାରେ ମୁଁ ତ ଏଇ ଲାଇନ୍ରେ ଅଛି, 2007-8ରୁ ଗୀତ ଗାଇବା ଚାଲିଛି, କଣ୍ଟିନ୍ୟୁଅସଲି ଚାଲିଛି। କିନ୍ତୁ 2014ରେ ହଠାତ୍ ମୋ ମନକୁ ଆସିଲା, ଆଙ୍କରି କାର୍ଯ୍ୟକ୍ରମ ସବୁ ଦେଖି ମୁଁ ଚାହିଁଲି ଏଇ ପିଲାମାନଙ୍କ ଭିତରେ ତ ଅନେକ ପ୍ରତିଭା ରହିଛି, ଯେଉଁଟାକି ଲୋକଲୋଚନକୁ ଆସିବା ଦରକାର, ଏମାନେ ବି କମତି ନୁହନ୍ତି। ସେଇ କନସେପ୍ଟକୁ ନେଇକି ମୁଁ ଆରମ୍ଭ କଲି କେମିତି କ'ଣ କାର୍ଯ୍ୟକ୍ରମ କରିବା। ମୋ ସାଙ୍ଗରେ ବସିଛନ୍ତି ଅମିତ, ଯିଏକି ମୋର ସାନ ଭାଇ, ସିଏ ବି ଆସିଷ୍ଟାଣ୍ଟ, ମୋତେ ଆସିଷ୍ଟ କରୁଛି, ସହପରିଚାଳକ ଅଛି ସଙ୍ଗୀତ ସନ୍ଧ୍ୟାର। ତେଣୁ ଆମେ ଚିନ୍ତା କଲୁ କେମିତି ଏଇଟାକୁ ସୁଦୂର ପ୍ରସାରୀ କରିବା, ସାରା ଓଡ଼ିଶା କାହିଁକି ଭାରତ ବର୍ଷରେ କେମିତି ପହଞ୍ଚେଇବେ, ଏ କନସେପ୍ଟ ନେଇ ଆରମ୍ଭ କଲୁ ଏ କାର୍ଯ୍ୟକ୍ରମ 2014।
ବଟ୍ ସେମାନେ ତ ଅଲରେଡ଼ି ବଜାଉଥିଲେ, ସେମାନେ ତ ଅଲରେଡ଼ି ମଞ୍ଚରେ ଇଏ କରୁଥିଲେ, ତାଙ୍କୁ ଆଉ ଥରେ ଆପଣ କ'ଣ ରିକ୍ରିଏଟ୍ କଲେ?
ତାକୁ ଟିକେ କନଷ୍ଟିଚ୍ୟୁଟ୍ କରିଦେଲୁ, ଟିକେ ଯେମିତି ଟିକେ ଆଉ ଟିକେ ନିଆରା ଢଙ୍ଗରେ ପରିବେଷଣ ଟିକେ ଅଲଗା କରୁଥିଲେ ସେମାନେ।
ହୁଁ ହୁଁ ହୁଁ
ଆମେ ଯୋଗାଯୋଗ କଲୁ ଯାଜପୁରର ସେ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ଛୋଟ ଛୋଟ ହାଇଟ୍, କମ୍ ହାଇଟ୍, ସେମାନଙ୍କୁ ନୃତ୍ୟ ପ୍ରଦର୍ଶନ କଲେ ଭଜନ ମାଧ୍ୟମରେ ଆମେ ଗୋଟେ ନୂଆ କ୍ରିଏସନ୍ କରିବା ପାଇଁ ଚାହିଁଲୁ।
ହୁଁ ହୁଁ
ତେଣୁ ତାଙ୍କ ସହିତ କଣ୍ଟାକ୍ଟ କଲୁ ଯେ ଆମ ସହିତ ଯୋଗ ଦିଅନ୍ତୁ। ସେମାନେ ମଧ୍ୟ ଅନାୟାସରେ ଆସିଲେ, କାରଣ ୟା ଦ୍ୱାରା ବି ଆମକୁ ମଞ୍ଚ ମିଳିଲା ବହୁତ। ଖାଲି ଗୀତ ଗାଇଲେ ହଁ ବହୁତ ବହୁତ ନା ନା ନା
ଆଚ୍ଛା, ମାନେ ଟିକେ ସ୍ୱାର୍ଥୀ ହେଲେ, ଟିକେ ସ୍ୱାର୍ଥୀ ହେଲେ ତାହେଲେ ଆପଣ ସେମାନଙ୍କର ସୁଯୋଗ ନେଇ ଆପଣ ସୁଯୋଗକୁ ଆଉ ଟିକେ ହାତେଇବା ପାଇଁ ଚେଷ୍ଟା କଲେ।
ନା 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 ନା, ସେମାନେ ବି ପାଉନଥିଲେ ମଞ୍ଚ, କାରଣ ସେମାନେ ରହୁଥିଲେ ଯାଜପୁରରେ, ଆମେ ରହିଲୁ ଭୁବନେଶ୍ୱରରେ।
ହୁଁ
ଆଉ ଭୁବନେଶ୍ୱରରେ ବହୁତ ଭାଷ୍ଟ ଫିଲ୍ଡ, ଯେଉଁଠିକି ସବୁ ଅଞ୍ଚଳର ଲୋକମାନେ ରହିପାରୁଛନ୍ତି।
ଆଜ୍ଞା,
ତେଣୁ ଏଇଟା ଆମ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେଲା। ତେଣୁ ଆମ ଘର ଆକ୍ଚୁଆଲି ଅରିଜିନାଲି ମୁଁ ହେଉଛି ଜଗତସିଂହପୁର ନୂଆଗାଁ ଷଡ଼ଙ୍ଗୀ ସାହିର ପିଲା, କିନ୍ତୁ ଏଠି ଯେହେତୁ ବାପା ଚାକିରି କରିଥିଲେ ବାରଙ୍ଗରେ, ତେଣୁ ପୋଷ୍ଟମାଷ୍ଟର ଥିଲେ, ତେଣୁକରି ସେଇଠି ଆସିକି ଆମେ ଏଷ୍ଟାବ୍ଲିଶଡ ହେଇଯାଇଛେ।
ଆପଣଙ୍କ ଘର କୋଉଠି? ହଁ, ଆଚ୍ଛା। ହୁଁ ହୁଁ ସଙ୍ଗୀତ ସହିତ କାହିଁ ଯୋଡ଼ି ହେଲେ?
ହଁ।
ସଙ୍ଗୀତ ତ ମୋ ବ୍ଲଡ଼ରେ ଅଛି, ଛୋଟବେଳଠୁ ଯେତେବେଳେ ଛୁଆଟିଏ ଥିଲି, ମାନେ
କାହିଁ ଆପଣଙ୍କ ପରିବାରରେ ଅନ୍ୟ କିଏ ଗାଉଥିଲେ?
ନା ନା ସେମିତି ନାହିଁ, ଗାଁରେ ଯେହେତୁ ଅନୁଷ୍ଠାନ, ଜେଜ ଟିକେ ଟିକେ ଥିଲେ, ଆମ ଜେଜ ଥିଲେ, ସେ ତ ସ୍ୱର୍ଗତ ମରିଗଲେଣି, କିନ୍ତୁ ବହୁତ ମୋତେ ସ୍କୋପ୍ ଦେଇଛନ୍ତି।
ଆଚ୍ଛା
ଯେହେତୁ ଗାଁର ସେ ଥିଲେ ମୁଖିଆ ଥିଲେ, ଗାଁର ଯେହେତୁ କହନ୍ତି ବଡ଼ ଲୋକ ଥିଲେ, ତେଣୁକରି ଆମକୁ ଆମ ଘରେ ରହେ ସବୁ ଇନଷ୍ଟ୍ରୁମେଣ୍ଟ ରହେ, ହାରମୋନିୟମ ଆମ ଘରେ ରହିବ, ଖୋଳ ରହିବ। ତେଣୁ ଯେତେବେଳେ ହଁ ସେଇ ସମସ୍ତେ ବିଗିଡ଼ନ୍ତି, ସମସ୍ତେ ବିଗିଡ଼ିବେ, ମୁଁ ଯାଇ ହାରମୋନିୟମ କାହିଁ ହାତ ମାରିଦେଲା, ଯେହେତୁ ମୋ ଜେଜ ହେଉଛନ୍ତି ଠାକୁର ଘରର ମୁଖ୍ୟ, ତେଣୁ କେହି ସାହସ କରନ୍ତି ନାହିଁ, ହଁ ତା ନାତି ଆଉ କିଛି ଆଉ କହିବା ପାଇଁ, ସେଇଟା ହେଉଛି ଆମର ମୂଳଦୁଆ ପଡ଼ିଥିଲା।
ସୋ କେତେବେଳେ ପିଲାବେଳେ ଯାଇକି ବଜେଇଦବା ଆଉ ବାଳି ଦେବେ, କ'ଣ ଯାଇକି ହାତ ମାରି ଦଉଛୁ ସେଇଠି, ମନା କର।
ଆଚ୍ଛା,
ଆଉ ଯେହେତୁ ଗାଁରେ ଅଷ୍ଟପ୍ରହରୀ ହୁଏ, ସମସ୍ତ ମେଳା, ଏମିତି ତ ବେଶୀ ଧାରାବାହିକ ମୁଁ ଶିଖିପାରିନି, ଜଷ୍ଟ 7-8 ମାସ ଖଣ୍ଡେ।
ସଙ୍ଗୀତ ଶିକ୍ଷା କରିଛନ୍ତି?
ତାହା ମଧ୍ୟ ଆମର ଯିଏ ଭାଗୀରଥୀ ନାୟକ ସଙ୍ଗୀତ ମହାବିଦ୍ୟାଳୟର, ତାଙ୍କ ପାଖକୁ ଯାଇଥିଲି, ପାଖାପାଖି 7-8 ମାସ ଖଣ୍ଡେ ସଙ୍ଗୀତ ଶିକ୍ଷା କରିଛି। ଏହାପରେ ମଝିରେ ମଧ୍ୟ ଅରବିନ୍ଦ ମୁଦୁଲି, ସ୍ୱରାରବିନ୍ଦ ଅରବିନ୍ଦ ମୁଦୁଲି ମୋର ମାନସ ଗୁରୁ, ତାଙ୍କୁ ହିଁ ଆଦର୍ଶ ମାନିକି ମୁଁ ଏତେ ବାଟ ଆସିପାରିଛି।
ଆଚ୍ଛା,
ତାଙ୍କ ପାଖକୁ ଯାଇଥିଲି ଶିଖିବା ପାଇଁ, ହେଲେ ଯେତେବେଳେ ପହଞ୍ଚିଲି, ବଡ଼ ଉଦାର ଲୋକ ସେ ତ, ମାନେ ଇହଲୀଳା ସମ୍ବରଣ କଲେଣି, ତାଙ୍କୁ ନିଶ୍ଚିନ୍ତ ଭାବରେ ଶ୍ରଦ୍ଧାଞ୍ଜଳି ଦେବି ଏଇ ପବିତ୍ର ମଞ୍ଚରେ। ଯଦି ଆଜି ବିଜୟ କୁମାର ଥାଏ, ସେଇ ସାର୍ଙ୍କ ପାଇଁ ଆଜି ମୁଁ ଏଠି ବସିଛି ମଞ୍ଚରେ।
ତେଣୁ ତାଙ୍କରି କଥା କହିଲେ। ପହଞ୍ଚିଲି ଯେତେବେଳେ ସକାଳୁ ସକାଳୁ ଯାଇ ପହଞ୍ଚିଛି, ମନରେ ଅଛି କେମିତି ଅରବିନ୍ଦ ମୁଦୁଲିଙ୍କ ସହିତ ଦେଖା କରିବି, କାରଣ ଭଜନ ତାଙ୍କର ଏତେ ପ୍ରାଣକୁ ଛୁଇଁଯାଏ।
ଦେଖା
ଯେତେବେଳେ ପହଞ୍ଚିଲି, ସାର୍ ଥାଆନ୍ତି, ପୂଜାରେ ଥାଆନ୍ତି, ବ୍ୟସ୍ତ ଥାଆନ୍ତି। ପୂଜା ସାରିକି ଆସିଲେ, କହିଲେ ବାବା କେଉଁଠୁ ଆସିଲ? ମୁଁ କହିଲି ଆଜ୍ଞା ବାରଙ୍ଗରୁ ଆସିଛି, ଆଉ ଭାରି ଇଚ୍ଛା ଅଛି ଆପଣଙ୍କ ପାଖରେ ସଙ୍ଗୀତ ଶିକ୍ଷା କରିବା ପାଇଁ। ନା ସଙ୍ଗୀତ କ'ଣ ଜାଣିଛ, ଶିଖା ଶିଖି କେଉଁଠି ଆଗରୁ କରିଥିଲ? ନା ନାଇଁ, ଏମିତି ଜଷ୍ଟ ଟିକେ। ନା ଗୋଟେ ଗୀତ ଗାଇଲ। ସେତେବେଳେ ସେଠୁ ମୁଁ ଗାଇଥିଲି ସେଠି, ବଡ଼ ଦାଣ୍ଡେ ବଡ଼ ଦାଣ୍ଡେ ମାଗୁଥିବିରେ ଭିକ ଯୋଗୀ ମୁଁ ହୋଇ, ସାର୍ଙ୍କ ଗୀତ ଗାଇଲି। କହିଲେ ତୁମେ ତ ହାରମୋନିୟମ୍ ବଜାଉଛ, ଗାଉଛ, ଆଉ ତୁମେ ତ ଉଡ଼ିଲଣି ଯିଏ, ଆଉ ସିଏ କ'ଣ ରହିପାରିବ, ଆଉ ତାକୁ ମୁଁ ଶିଖେଇ ପାରିବି? ତେଣୁ ତୁମେ ଗୋଟେ କର, କାମ କର ବିଜୟ, ଟିକେ ରାଗ ଉପରେ ଟିକେ ଶିଖ, ରାଗର ଆଳାପ ଫାଳାପ ଶିଖ, ତୁମେ ଆଗକୁ ଆଗକୁ ଯିବ। ଆଉ ଶିଖିବା ପାଇଁ ତୋର ଧୈର୍ଯ୍ୟ ନାହିଁ।
ନିଶ୍ଚୟ ସେ ଜଣାପଡ଼ିଲା କି ଆପଣଙ୍କ ଶିଖିବା ପାଇଁ ଧୈର୍ଯ୍ୟ ନାହିଁ, ଆମର ବି ଧୈର୍ଯ୍ୟ ନାହିଁ ଆପଣଙ୍କୁ।
ଆଉ ଏତେ ସମୟ ବସେଇକି କଥା ହବାର, ତେଣୁକରି ଆମେ ନିଶ୍ଚୟ ଶୁଣିବୁ।
କ'ଣ ଶୁଣିବୁ ଆମେ ଆପଣଙ୍କ ଠାରୁ?
କ'ଣ ଶୁଣେଇବୁ ଏବେ?
ହଁ, ନିଶ୍ଚିତ ଭାବରେ ଆଜି ଯେହେତୁ ନ୍ୟୁଜ୍ 7 ଏମିତି ଗୋଟିଏ ସୁଯୋଗ ମୋତେ ପ୍ରଦାନ କରିଛି, ମୁଁ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ କହିବି, ଯେତେ ଚ୍ୟାନେଲ୍ ଅଛି, ଯେଉଁ 7 ଗୋଟି ଚ୍ୟାନେଲ୍, ମୁଁ କାହିଁ 7 ଉପରେ ବେଶୀ ପ୍ରାଧାନ୍ୟ ଦେବି, ଆମ ଜଗନ୍ନାଥ ସଂସ୍କୃତି ବି 7 ଉପରେ ବେଶୀ ପ୍ରାଧାନ୍ୟ ଅଛି। 7 ଯେତେ ଚ୍ୟାନେଲ୍ ଅଛି, 7 ଗୋଟି ଚ୍ୟାନେଲ୍ ଭିତରେ ନ୍ୟୁଜ୍ 7 ହେଉଛି ସବୁଠାରୁ ଦମଦାର, ସବୁ ଦମଦାର।
ଆମ ସହିତ 7 ଲାଗିଛି ଅଲରେଡ଼ି।
ଆମର ଦେଖନ୍ତୁ 7 ବାରରେ ଆମର ସମସ୍ତଙ୍କର ଜନ୍ମ ମୃତ୍ୟୁ ସେଇ ଦିନରେ ହିଁ ହୁଏ। ସପ୍ତର୍ଷି ମଣ୍ଡଳ ଦେଖନ୍ତୁ, ସିଏ ବି 7। ତେଣୁ ସଙ୍ଗୀତର 7ଟି ସ୍ୱର, ସାରେ ଗାମା ପାଧାନି, ଯେଉଁ 7 ସୁରରେ ଆମର ସମସ୍ତଙ୍କର ବନ୍ଧା ଜୀବନ।
ବନ୍ଧା ଜୀବନ।
ତେଣୁ ଅଧମ ମଧ୍ୟ ଟିକେ ଗୀତ ବି ଲେଖେ ଏବଂ ସଙ୍ଗୀତରେ ମଧ୍ୟ ସଜେଇବା ପାଇଁ ଚେଷ୍ଟା କରେ। ତେଣୁ ଆମର ଏଇ ଯେଉଁ ସଙ୍ଗୀତ ସନ୍ଧ୍ୟାର ଆମେ ଶୀର୍ଷକ ସଙ୍ଗୀତ ଏ ଅଧମ ଲେଖିଛି ଏବଂ ସ୍ୱର କରିଛି, ଆପଣମାନଙ୍କୁ ଟିକେ ଶୁଣେଇବି।
ବିଲକୁଲ ଆମେ ଶୁଣିବା ପାଇଁ ଚାହିଁବୁ।
ସାରା ସଙ୍ଗୀତର 7 ସୁରେ ବନ୍ଧାଏ ଜଗତ, ବନ୍ଧାଏ ଜଗତ, ସଙ୍ଗୀତର ମୂର୍ଚ୍ଛନାରେ ପୃଥ୍ୱୀ ଆତ ଜାତ, ପୃଥ୍ୱୀ ଆତ ଜାତ। ସଙ୍ଗୀତର 7 ସୁରେ ବନ୍ଧାଏ ଜଗତ, ସଙ୍ଗୀତର ମୂର୍ଚ୍ଛନାରେ ପୃଥ୍ୱୀ ଆତ ଜାତ। ସେ ତ ହୃଦୟ ସଙ୍ଗୀତ, ସେ ତ ଭାବର ସଙ୍ଗୀତ, ସେ ତ ମନର ସଙ୍ଗୀତ, ସେ ତ ପ୍ରାଣର ସଙ୍ଗୀତ। ମନ ପ୍ରାଣ ପୁଲକିତ, ମନ ପ୍ରାଣ ପୁଲକିତ କରେ ଯେ ସଙ୍ଗୀତ, ସେ ଯେ ସଙ୍ଗୀତ ସନ୍ଧ୍ୟା, ସେ ଯେ ସଙ୍ଗୀତ ସନ୍ଧ୍ୟା, ସେ ଯେ ସଙ୍ଗୀତ ସନ୍ଧ୍ୟା, ସେ ଯେ ସଙ୍ଗୀତ ସନ୍ଧ୍ୟା।
क्या बात है, क्या बात है।
ନିଶ୍ଚୟ ପ୍ରତ୍ୟେକ ମଣିଷଙ୍କ ଜୀବନରେ ସକାଳ ସନ୍ଧ୍ୟା ତ ଆସି, ଏବେ ସକାଳୁ ସକାଳୁ ହିଁ ସନ୍ଧ୍ୟା ଆସିଗଲା।
ଆଣ୍ଡ ବୋଧହୁଏ ତାଙ୍କ ଜୀବନରେ ଅନେକ ସନ୍ଧ୍ୟା ଆସିଥିବେ, ସେଇଥିପାଇଁ ସଙ୍ଗୀତ ସନ୍ଧ୍ୟା ବୋଧେ ନାଁ ଦେଇଛନ୍ତି। ଅନେକ ସନ୍ଧ୍ୟା ବୋଧେ ଆପଣଙ୍କ ଜୀବନରେ ଆସିଛନ୍ତି।
ନା ନା, ସେମିତି କିଛି ନାହିଁ।
ଭାବି କହିଲେ ନା, ଭାବି କହିଲେ।
ଭାବି କହିଲେ ବିବାହ କରିଛନ୍ତି?
ବିବାହ କରିଛି।
ଆଚ୍ଛା, ପ୍ରେମ ବିବାହ ନା ବ୍ୟବସ୍ଥିତ?
ନା, ବ୍ୟବସ୍ଥିତ ବ୍ୟବସ୍ଥିତ।
ଆଚ୍ଛା, ଯାହାକୁ ପ୍ରେମ କରିଥିଲେ କ'ଣ ତାଙ୍କୁ ପାଇଲେନି?
ନା ନା, ସେମିତି କିଛି ନାହିଁ, ଜୀବନରେ ଆସିନି।
ପ୍ରେମ କରିନାହାନ୍ତି?
ନା ନା ନା, ପ୍ରେମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଘରକୁ ଗଲେ ଝାଡୁ ପଡିବ।
କେବେ କେବେ ପ୍ରେମ କରିନାହାନ୍ତି?
ପ୍ରେମ ତ ସଙ୍ଗୀତ, ସଙ୍ଗୀତ ହିଁ ମୋର।
ସଙ୍ଗୀତ ନାଇଁ, ଏଇଟା ଆପଣ ଡିଫେନ୍ସ ଖେଳୁଛନ୍ତି।
ନାଇଁ, କେବଳ ଭଜନ ମୋର।
ଅମିତ ବି ସେଠୁ ମୁଣ୍ଡ ହଲାଉଛନ୍ତି, ହଁ ପ୍ରେମ କରିଥିଲେ।
ନା ନା, କଥା ସେମିତି ନାହିଁ, ଜୀବନ ଯେହେତୁ ଅଛି।
କାହାକୁ ପ୍ରେମ ପତ୍ର ଦେଇନାହାନ୍ତି?
ଆଚ୍ଛା, ଆପଣଙ୍କୁ କିଏ ଦେଇଥିବେ?
ନା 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 ନା, ସେମିତି ଆସିନାହିଁ, ଜୀବନ କ୍ଷେତ୍ରରେ ଆସିନି ସେମିତି।
ଓକେ,
ଆଉ ସଙ୍ଗୀତ ଯେହେତୁ ଜୀବନ ଅଛି, ମରଣ ତ ନିଶ୍ଚିତ, ତେଣୁ ଜୀବନ ସେଇଥିପାଇଁ ମୁଁ ଭାବିଛି।
ଇଏ ତ ଦୁନିଆର ରୀତିନୀତି, ଜୀବନ ମୃତ୍ୟୁ। ନା, ଆମେ ପ୍ରେମ କଥା କହୁଛୁ, ଆପଣ ଜୀବନ ମରଣ ଆଡ଼କୁ କୁଆଡ଼େ ଯାଉଛନ୍ତି?
ନା ନା, ପ୍ରେମ ତ ମୁଁ କରିଛି, ସଙ୍ଗୀତକୁ କରିଛି। ବାପା ଆମର ମାନନ୍ତିନି, ବାପା କହନ୍ତି କ'ଣ ଏଇ ସଙ୍ଗୀତ ଫଙ୍ଗୀତ କରୁଛି, ଗୀତ ଗାଇବାକୁ ଯାଉଛି।
ପ୍ରେମିକା ପାଇନାହାନ୍ତି? ନା ନା, ପ୍ରେମିକା, ଆପଣ ସିଆଡ଼େ କୁଆଡ଼େ ଯାଉଛନ୍ତି?
ନା ନା, ପ୍ରେମିକା ସଙ୍ଗୀତ ମୋର ଭଜନ, କେବଳ ଭଜନ ଜନ୍ମ ଯେମିତି କହନ୍ତି, ତେଣୁ ଭଜନ ହିଁ ମୋର ସବୁକିଛି। ଆଉ ଆଜି ଆସିଛି ଯଦି 2014ରୁ ଆସିଛି, ଏଇ ଲାଇନ୍କୁ ଆସିଲି।
2014 ପୂର୍ବରୁ କରୁଥିଲେ କ'ଣ ଜାଣିବା, କିନ୍ତୁ ସୃଜନ ଅଛନ୍ତି ଆମ ସହିତ ଫୋନରେ।
Good morning.
Good morning.
ଆଜ୍ଞା,
କ'ଣ ପ୍ରଶ୍ନ ସାର୍?
ଏଇ ବିଜୟ ସାର୍ଙ୍କୁ ପ୍ରଶ୍ନ ଥିଲା ଆଉ।
ହଁ ହଁ,
ହ୍ୟାଲୋ।
ହଁ,
ପଚାରନ୍ତୁ।
ହଁ, ସେ ଯେଉଁ ବିଜୟ ସାର୍ଙ୍କ ଘର ତ ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟ କହୁଛନ୍ତି।
ହଁ ହଁ ହଁ,
ଆଉ ତାଙ୍କର ଯେଉଁ ତାଙ୍କ ଗୀତଟା ଟିକେ, ବଡ଼ଦାଣ୍ଡ ଗୀତଟା ଯେଉଁ କହିଲେ ଅରବିନ୍ଦ ମୁଦୁଲି, ସେଇଟା ଟିକେ ଶୁଣିବା ପାଇଁ ଚାହୁଁଛି।
ଓକେ।
ଆଚ୍ଛା, ଯୋଉ ଗୀତଟି କହିଲେ ପ୍ରଥମେ, ହଁ,
ବଡ଼ ଦାଣ୍ଡେ, ବଡ଼ ଦାଣ୍ଡେ ମାଗୁଥିବି ରେ କାଳିଆ ଭିକ ଯୋଗୀ ମୁଁ ହଉ।
ହଁ ହଁ ହଁ,
ସୁନ୍ଦର ବଡ଼ ଭାବର ଭଜନ, ସାର୍ଙ୍କ ଗୀତ ତ ସବୁ ଭାବ ଆସେ। ବଡ଼ ଦାଣ୍ଡେ, ବଡ଼ ଦାଣ୍ଡେ ମାଗୁଥିବି ରେ କାଳିଆ ଭିକ ଯୋଗୀ ମୁଁ ହୋଇ, ତୋ ଭଜନ ଜଣାଣକୁ ହରସେ ଗାଇ, ତୋ ଭଜନ ଜଣାଣକୁ ହରସେ ଗାଇ, ତୋର ନାମ ଗାଇ ନାମ ଗାଇ ହରିବୋଲ ଦେଇ, ମାଗୁଥିବି ରେ କାଳିଆ ଭିକ ଯୋଗୀ ମୁଁ ହୋଇ। ବଡ଼ ଦାଣ୍ଡେ, ବଡ଼ ଦାଣ୍ଡେ, ବଡ଼ ଦାଣ୍ଡେ, ବଡ଼ ଦାଣ୍ଡେ।
क्या बात है, क्या बात है।
ଇତିହାସ ତ ଦେଖିଲେ, କିନ୍ତୁ ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି, ବିନୋଦ।
ସେ ହେଲେ ବିନୋଦ ବାବୁ। Good morning
Good morning.
ଆଜ୍ଞା,
sir, କୋଉଠୁ କହୁଥିଲେ?
ବିଜୟ ବାବୁଙ୍କୁ ନମସ୍କାର।
ଜୟ ଜଗନ୍ନାଥ।
ଆଉ ଜୟ ଜଗନ୍ନାଥ। ମୁଁ ସଙ୍ଗମରୁ କହୁଥିଲି, ଜାଣିପାରିଲେ?
ଓହୋ, ସଙ୍ଗମ ଟେଲିକାଷ୍ଟିଂ।
ଆଚ୍ଛା
ଜୟ ଜଗନ୍ନାଥ ବିନୋଦ ବାବୁ।
ଆଜ୍ଞା ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ଆଉ ମୋର କହିବାର ଉଦ୍ଦେଶ୍ୟ, ଆଉ ଦିବ୍ୟାଙ୍ଗ ମାନଙ୍କୁ କାହିଁ ନଉଛନ୍ତି, ତାପରେ ଆଉ ମାନେ ଅନ୍ୟମାନଙ୍କୁ ନେଲେ କଣ ହବ, ଦିବ୍ୟାଙ୍ଗ ମାନେ ନେଲେ କଣ ହବ?
ଆଜ୍ଞା
ପାର୍ଥକ୍ୟ ବୁଝାନ୍ତୁ, 5 ମାର୍କ ପ୍ରଶ୍ନ।
ସୁନ୍ଦର ସୁନ୍ଦର ପ୍ରଶ୍ନ, ସୁନ୍ଦର ପ୍ରଶ୍ନ। ବିନୋଦ ବାବୁ ଯିଏକି ସଙ୍ଗମ ଟେଲିକାଷ୍ଟିଂ ଓଡ଼ିଶାର ଜଣେ ଅଦ୍ୱିତୀୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯିଏକି ମୋର ସମସ୍ତ ଗୀତକୁ, ଆକ୍ଚୁଆଲି ମୁଁ ଆସିଲି 2017ରେ ଏଇ ଜିନିଷକୁ ଆସିଲି, ମାନେ ପ୍ରଥମ ଗୀତ ଆରମ୍ଭ କଲି ସୋସିଆଲ ମିଡ଼ିଆ ଫାଷ୍ଟ ମୁଁ ଟ୍ରାକ୍ କଲି, ମାନେ ଗୀତ ମୋର ସୁଟିଂ କଲି ବହୁତ ଜିନିଷ, ଏବଂ ବିପିନ ବାରିକ ଯିଏକି ମୋର ଗୀତର ସଙ୍ଗୀତ ନିର୍ଦ୍ଦେଶକ, ଏଇଠୁ ଆରମ୍ଭ କଲି।
ସୋସିଆଲ ମିଡିଆ।
ଏ ସଙ୍ଗମ ଟେଲିକାଷ୍ଟିଂ ମୋର ଆରମ୍ଭ କରିଛନ୍ତି, ମୋର ଫାଷ୍ଟ ଷ୍ଟୁଡ଼ିଓ ଭର୍ସନ୍ କରିଲେ, ଏଇ ଲାଇନ୍କୁ ଆସିଲି।
ଆଜ୍ଞା ଆଜ୍ଞା, ଆପଣ ଆନ୍ସରଟା ଦିଅନ୍ତୁ।
ହଁ, କାହିଁକି ଦିବ୍ୟାଙ୍ଗମାନଙ୍କୁ ନେଲି? କାରଣ ସମସ୍ତେ ଜେନେରାଲ ଯେତେ କଳାକାର ଅଛନ୍ତି ସେମାନେ ତ ନିଶ୍ଚିନ୍ତ ଭାବରେ ମଞ୍ଚ ତାଙ୍କୁ ମିଳିଯାଉଛି, କିନ୍ତୁ ଏମାନେ ହେଉଛନ୍ତି, ସମସ୍ତେ ଭାବନ୍ତି ଏମାନେ ଅବହେଳିତ ସଂସାରରେ, କିନ୍ତୁ ଏହା ଭୁଲ। ନିଶ୍ଚିତ ଭାବରେ ଏମାନଙ୍କୁ ଦେଖନ୍ତୁ, ସେମାନେ ଯାଜପୁରରୁ ଆସୁଛନ୍ତି, କିଏ ଢେଙ୍କାନାଳରୁ ଆସୁଛି, କିଏ ନହରକଣ୍ଟାରୁ ଆସୁଛି, ଏମିତି ସେମାନଙ୍କ ଭିତରେ ଯେଉଁ ପ୍ରତିଭା, ସେମାନେ ସମସ୍ତେ ଆସିପାରନ୍ତି ନାହିଁ। ସେଇଆକୁ କୋଅର୍ଡ଼ିନେଟ୍ କରିବାର ଏଇ ଯେଉଁ ପ୍ରୟାସ ମୁଁ ସେଇଥିପାଇଁ ଜାରି ରଖିଲି।
ଶନିବାର ସକାଳରେ ବ୍ରେକଫାଷ୍ଟ ଓଡ଼ିଶାରେ ମୁଁ ଆପଣଙ୍କ ସାଙ୍ଗ କେପି, ମୋ ସହିତ ଗୁଡି ଏବଂ ସେ ହେଲେ କଣ୍ଠଶିଳ୍ପୀ ଏକଦମ ସୁନ୍ଦର ଗୀତ ଗାଉଥିବା ବିଜୟ କୁମାର ସାହୁ ମହୋଦୟ, ଯେ ଆଜି ଆମ ସହିତ ଥିଲେ।
ବିଜୟ।
ଏବଂ ଯେଉଁ ଅଭିନୟ କରୁଥିବା ଅଭିନେତା ଅଭିନେତ୍ରୀ ଦୁଇ ଦ୍ୱୟଙ୍କୁ ଦେଖିଲେ ଆମେ, ସେ ଦୁଇ ଜଣ ବାମନ ନା?
ହଁ, ଲୋ ହାଇଟ୍, ଫୁଟେ ହାଇଟଲି ହେବ 1.5
ଆଚ୍ଛା
ସୋ ସେମାନଙ୍କୁ ନେଇକି ଆପଣ ଏମିତି ଭିଡ଼ିଓ ଆଲବମ୍ସ ମଧ୍ୟ କରିଛନ୍ତି।
ଫୁଟ ଭିତରେ। ହଁ, ମୋର ପ୍ରଥମ ଆଲବମ୍ ଏଇଟା ଥିଲା, ଶ୍ରୀକ୍ଷେତ୍ରବାଲା, ଶ୍ରୀକ୍ଷେତ୍ରବାଲା, ନିଶ୍ଚିତ ଭାବରେ।
ଆଚ୍ଛା, ସେମାନଙ୍କ ଜୀବନର ମଧ୍ୟ ପ୍ରଥମ ଆଲବମ୍ ଥିବ। ଆଚ୍ଛା,
ତ କେତେ ଏଇ ସବୁ ଯେତେବେଳେ ଆପଣ କିଛି ମାନଙ୍କୁ ଅଲରେଡ଼ି ଏକାଠି କରି ରଖିଛନ୍ତି, ସୋ ଆପଣଙ୍କୁ ଅଲଗା ବି ତ କଣ୍ଟାକ୍ଟ କରୁଥିବେ କି ଆମେ ଗୀତ ଶିଖିବାକୁ ଚାହୁଁଛୁ କି ଆମେ ପରଫର୍ମ କରିବାକୁ ଚାହୁଁଛୁ।
ଏଇ ହଁ, ନା ବହୁତ ମୋର ସବୁଦିନ ଆକ୍ଚୁଆଲି ଆମେ ଯେକୌଣସି ମଞ୍ଚରେ ବି କହୁ, ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ଯାହାଙ୍କ ଭିତରେ ଏଇ ପୋଟେନ୍ସିଆଲି ଅଛି, ସେମାନଙ୍କ ଭିତରେ ପ୍ରତିଭା ଅଛି, ସେମାନେ ଆମ ସହିତ ଯୋଗାଯୋଗ କରନ୍ତୁ, ଆମ ସହିତ ଆମେ ନିଶ୍ଚିତ ଭାବରେ ସୁଯୋଗ ପ୍ରଦାନ କରିବୁ।
ଆପଣ ଚାକିରି ମଧ୍ୟ କରିଛନ୍ତି?
ହଁ,
ହଁ, ଚାକିରି, ହଁ, ମୁଁ ନାଇଜରରେ କାମ କରୁଛି।
ଚାକିରି ବି କେତେ ଠକନ୍ତି?
ନାଇଁ, ଠକିବାର ନାହିଁ, ସେ ନାଇଜରରେ
ଆଉ ସବୁଦିନ ପ୍ରୋଗ୍ରାମ ନେଉଥିଲେ ତ ଡ୍ୟୁଟି ତ ଛୁଟି ନେବାକୁ ପଡୁଥିବ।
ନାଇଁ ହେଇଯାଉଛି, କୌଣସି ପ୍ରତେ ମ୍ୟାନେଜ୍ ହେଇଯାଉଛି, କାରଣ ତାହା କେବଳ ନାଇଁ ମ୍ୟାନେଜର ନୁହେଁ, ମୁଁ ଅଛି ଆମର ନାଇଜର
ନା ମ୍ୟାନେଜରକୁ ଗୀତ ଗାଇକି ଶୁଣେଇକି ପଠେଇ ଦଉଛନ୍ତି?
ଆଜ୍ଞା ଆଚ୍ଛା, ନାଇଜରରେ ମାନେ ଆପଣଙ୍କ ଉପରିସ୍ଥ ଅଧିକାରୀ ମାନଙ୍କୁ ବୋଧେ ଗୀତ ଗାଇ ପଠେଇ
ଜଟଣୀରେ ଆପଣଙ୍କର ଅଛି ଯେଉଁ ଭାରତ ସରକାରଙ୍କ।
ଗୀତ ଗାଇକି,
ଦେଉଥିବେ।
ନାଇଁ, ସିଏ କେବଳ ସେ ଜଗନ୍ନାଥଙ୍କ କୃପା ହେଲେ ଏସବୁ ହେଇପାରେ, ନହେଲେ ସମ୍ଭବ ହୁଅନ୍ତା ନାହିଁ।
ଭଜନ ଗାଇକି।
ନାଇଜରର କୂଳ ସଚିବ ଯିଏ ରେଜିଷ୍ଟ୍ରାର ଅଛନ୍ତି ଡକ୍ଟର ଅଭୟ ନାୟକ, ତାଙ୍କୁ ତ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ତାଙ୍କ ବିନା ଏ ନହେଲେ କିଛି ହେଇପାରନ୍ତା ନାହିଁ।
ହଁ
ତାଙ୍କରି ଅଫିସରେ ମୁଁ କର୍ମଚାରୀ ହିସାବରେ କାମ କରୁଛି, ଏବଂ ଆମର ଯେଉଁ ସଙ୍ଗୀତ ସନ୍ଧ୍ୟା, ସିଏ ବି ତାଙ୍କରି ଫାଉଣ୍ଡେସନର, ଅମୃତା ଫାଉଣ୍ଡେସନର ଇଏ ଗୋଟେ ୱିଙ୍ଗସ୍ କରିଛନ୍ତି, ସାର୍ ବି ଆକୁ ରେଜିଷ୍ଟ୍ରେସନ କରେଇଛନ୍ତି, ତେଣୁ ତାଙ୍କର ଆଶୀର୍ବାଦ ରହିଛି ଆମ ପଛରେ ସବୁବେଳେ ରହିଛି ଡକ୍ଟର ଅଭୟ ନାୟକ ଯିଏ ରେଜିଷ୍ଟ୍ରାର ଅଛନ୍ତି ନାଇଜର।
ହଁ ହଁ, क्या बात है। ମାନେ ଏଇଠି ଏଇ ବାବଦରେ ଟିକେ ତେଲ କରିଦେଲେ।
ନାଇଁ, ସବୁବେଳେ ସାର୍ଙ୍କ ପାଇଁ ସବୁବେଳେ ମୁଁ ତ କୁହେ
ଓକେ, ତେବେ ଆମ ସହିତ ସୁଶାନ୍ତ ଅଛନ୍ତି।
ଆଚ୍ଛା, କଲର ଅଛନ୍ତି।
Good morning
Good morning.
Sir,
ଆଜ୍ଞା।
ପଚାରନ୍ତୁ।
ବିଜୟ ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ସେ ଯୋଉ ଆସିଥିଲେ ଆମ ହିନ୍ଦୁ ଆସିନଥିଲେ?
ହିନ୍ଦୋଳ, ହିନ୍ଦୋଳ, ଆଜ୍ଞା ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ, ହିନ୍ଦୋଳ, ଆଜ୍ଞା ଆଜ୍ଞା ଆଜ୍ଞା, କୁହନ୍ତୁ।
ଜୟ ଜଗନ୍ନାଥ, ଚିହ୍ନି ପାରିଲେ? ଏ ଯୋଉ ଆମର ବ୍ରାହ୍ମଣ ଦୁଇଟି ନାଚ ଯୋଉ ନାଚୁଥିଲେ, ଆପଣ ଗାଉଥିଲେ, ସେଇ ଗୀତଟି ଗାଆନ୍ତୁ ଟିକେ।
ଆଜ୍ଞା ଆଜ୍ଞା, ଆଚ୍ଛା, ମୁଁ କେମିତି କରିବି ପୂଜା?
ତୋ ନୀଳକନ୍ଦରେ।
ଓକେ, ନିଶ୍ଚୟ ଆମେ ଅନୁରୋଧ କରିବୁ। ବିରଜା ପ୍ରସାଦ ଅଛନ୍ତି ବାରଙ୍ଗରୁ। Good morning sir, କ'ଣ ପ୍ରଶ୍ନ?
Good morning. ବିଜୟ ସାର୍ଙ୍କୁ ମୋର ଶୁଭ ସକାଳର ଅଭିନନ୍ଦନ।
ଆଜ୍ଞା,
ଜୟ ଜଗନ୍ନାଥ ବିରଜା ବାବୁ।
ଜୟ ଜଗନ୍ନାଥ ସାର୍। ମୁଁ ବିଜୟ ବାବୁ ତ ଆମର ଗୁରୁତୁଲ୍ୟ ଲୋକ, ଆମର କିଛି ପ୍ରଶ୍ନ ନାହିଁ। ତାଙ୍କ କଣ୍ଠରୁ ଗୋଟେ ଗୀତ ଶୁଣିବାକୁ ଚାହୁଁଛି। ସାର୍, କିଏ କହୁଛି ଜାଣିପାରିଲେ?
ବିରଜା ପ୍ରସାଦ ତ ଆମ କୁନୁ କହୁଛୁ।
କୁନୁ କହୁଛି।
ଆଚ୍ଛା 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 ଆଚ୍ଛା, ସବୁ ଆମରି।
ଆଜ୍ଞା। ଆପଣଙ୍କର ଗୋଟେ ଗୀତ ରିଲିଜ ହେଇଥିଲା, ବଡ଼ ଭୁଲ ହେଇଗଲା ତୋ ସାଥେ ଭାବ ଲଗେଇ,
ଆଚ୍ଛା,
ଓ ସୁନ୍ଦର ଗୀତ।
ସେଇ ଗୀତଟି ମୁଁ ଟିକେ ଶୁଣିବାକୁ ଚାହୁଁଛି।
ଓକେ, ଧନ୍ୟବାଦ।
ଧନ୍ୟବାଦ।
ଦୁଇଟି ଗୀତର ଅନୁରୋଧ ରହିଲା, ତ କୋଉ ଗୀତଟା ଶୁଣେଇବେ?
ଅନୁରୋଧ,
କୋଉଟା ଶୁଣେଇବେ?
ବଡ଼ ଭୁଲ ହେଇଗଲା
ଆଚ୍ଛା,
ଆଚ୍ଛା,
ତୋ ସାଥେ ଭାବ ଲଗେଇ।
ଭାବ ଲଗେଇ ନିଶ୍ଚୟ।
ବିଲକୁଲ ଶୁଣନ୍ତୁ।
ବଡ଼ ଭୁଲ ହେଇଗଲା ତୋ ସାଥେ ଭାବ ଲଗେଇ, ବଡ଼ ଭୁଲ ହେଇଗଲା ତୋ ସାଥେ ଭାବ ଲଗେଇ। ଭାବଗ୍ରାହୀ ବୋଲି ନାମ ଶୁଣିଥିଲି, ଭାବଗ୍ରାହୀ ବୋଲି ନାମ ଶୁଣିଥିଲି, ଅଭାବେ ଦିନ ବିତାଇ। ବଡ଼ ଭୁଲ ହେଇଗଲା ତୋ ସାଥେ ଭାବ ଲଗେଇ, ବଡ଼ ଭୁଲ ହେଇଗଲା ତୋ ସାଥେ ଭାବ ଲଗେଇ।
କ୍ୟା ବାତ ହୈ। ଆମର କିଛି ବି ଭୁଲ ହେଇନି ଏଠି ଭାବ ଲଗେଇ, ଏବଂ ଆମେ ବିଜୟ ବାବୁଙ୍କ ସହିତ କଥାବାର୍ତ୍ତା ଜାରି ରଖିଛୁ, ବିଜୟ କୁମାରଙ୍କ ସହିତ। କୁମାର ନାଁଟାକୁ ଆପଣ ଭାରି ଭଲ ପାଆନ୍ତି।
ହଁ, ଏଇଟା ଗୋଟେ ଭଲ ପ୍ରଶ୍ନ। ସେଦିନ ଯେତେବେଳେ ସୁଟିଂ ଚାଲିଥାଏ, ପ୍ରଥମ ମୋର ଆଲବମ୍ ଚାଲିଥାଏ, ଚାଲିଲା ନାଁ କ'ଣ ଦିଆଯିବ, ଆଲବମ୍ ନାଁ ହେଉଛି ଶ୍ରୀକ୍ଷେତ୍ରବାଲା। ଏବଂ ଏଇ ଲାଇନ୍କି ଯଦି ମୁଁ ଆସିଥାଏ,
କେତେବେଳେ ଭାବିଛନ୍ତି ନାଇଁ ବିଜୟ ନାଁଟାକୁ ଚେଞ୍ଜ କରିବି?
ନାଇଁ ସେଇଥିପାଇଁ ମୁଁ ତ କହୁଛି ଜିନିଷଟା କ'ଣ କି, ଯେତେବେଳେ ମୋତେ ଏ ଲାଇନ୍କି ଆଣିବାର କାମ ହେଲା ପବିତ୍ର କୁମାର, ଭଜନ କଣ୍ଠଶିଳ୍ପୀ ପବିତ୍ର କୁମାର, ତାଙ୍କର ଗୀତ ଭାରି ହିଟ୍ ହେଇଥାଏ, ତୋ ହାତରେ ବଇଁଶୀ କିଏ ସେ ଦେଲା, ସେ ଗୀତଟା ଭାରି ଭାବର ଗୀତ।
ଆଜ୍ଞା।
ମୁଁ ସବୁବେଳେ ଗାଏ, ଏ ଗୀତଟା ଗାଇଛି କିଏ, ତା ସାଙ୍ଗେ ଟିକେ କଥା ହେବି କେମିତି। ହଠାତ୍ ଦିନେ କ'ଣ ହେଇଛି, ଫେସବୁକ୍ରେ ତାଙ୍କ ନମ୍ବରଟି ପାଇଗଲି। ମୁଁ ଫୋନ୍ କଲି ତାଙ୍କୁ, କିଏ କହୁଛନ୍ତି? ପବିତ୍ର ଭାଇ କହୁଛନ୍ତି? ମୁଁ କହିଲି ହଁ କହୁଛନ୍ତି। କହିଲେ ଆପଣଙ୍କ ଘର କେଉଁଠି? ପଚାରିଲି ତାଙ୍କୁ, ସେ ତାଙ୍କରି ମାଧ୍ୟମରେ ଫେସବୁକ୍ରେ ଆରମ୍ଭ ହେଲା। ମୁଁ କହିଲି ମୁଁ ଟିକେ ଗୀତ ଗାଆନ୍ତିନି, କେମିତି ଟିକେ ରେକର୍ଡ଼ିଂ କରନ୍ତିନି, ଆଉ ତ ସେ ଯୁଗ ନାହିଁ, କ୍ୟାସେଟ୍ ଯୁଗ ନାହିଁ। ସିଏ ହିଁ ମୋତେ ଆଣିଲେ ଏଇ ଲାଇନ୍କି ଏବଂ ରେକର୍ଡ଼ିଂ ଆମେ କରିଲୁ, ପ୍ରୋଜେକ୍ଟ କରିଲୁ। ସେଇ ଟାଇମ୍ରେ କହିଲେ ନାଁ କ'ଣ ଦିଆହେବ? ମୁଁ କହିଲି ସବୁ କ'ଣ ହିଟ୍ ହେଇଯାଉଛନ୍ତି, ପବିତ୍ର କୁମାର, ନରେନ୍ଦ୍ର କୁମାର, ହଁ। ତେଣୁ ମୁଁ କହିଲି ମୋ ନାଁଟା ଯଦି ବିଜୟ କୁମାର ଦିଆଯାଏ, ମହାପ୍ରଭୁଙ୍କର ସେବା ସେମାନେ ସବୁ କରିଛନ୍ତି, ବାଦଲ କୁମାର ବି କରିଛନ୍ତି, ପ୍ରଥମ ଆସିଛନ୍ତି ବାଦଲ କୁମାର, ମହାପ୍ରଭୁଙ୍କ ପାଇଁ ସମର୍ପିତ ଭଜନ ଗାଇଛନ୍ତି। ତାପରେ ଆସିଲେ ନରେନ୍ଦ୍ର କୁମାର, ସିଏ ବି ଅନେକ ଗୀତ ଗାଇଛନ୍ତି, ସିଏ ବି ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଇଛନ୍ତି।
ତାପରେ ଆସିଲେ ପବିତ୍ର କଣ
ପୁଣି ପବିତ୍ର କୁମାର, ସିଏ ବି ଜଗନ୍ନାଥଙ୍କ ପାଇଁ ପ୍ରିୟ ହେଇଗଲେ। ତେଣୁ ମୋ ନାଁଟା କାହିଁ ରଖିବି ନାହିଁ, ବିଜୟ କୁମାର ସେଇଦିନଠୁ ଚାଲିଲା ଏବଂ ଆପଣମାନଙ୍କ ପାଖରେ, ଏବଂ ଆପଣମାନେ ମଧ୍ୟ ଏଇ ଅଧମକୁ ପହଞ୍ଚେଇଛନ୍ତି।
ହେଲା, ସତ ବି ହେଲା, ହିଟ୍ ବି ହେଲା।
ସୋ ବିଜୟ କୁମାର ତାହେଲେ ଟିକେ ମାନେ ଲୋଭୀ, ଟିକେ ହିଟ୍ ହେବାର ଲୋଭଟା ରହିଛି।
ନାଇଁ ନାଇଁ, ମହାପ୍ରଭୁଙ୍କ ପାଖକୁ ପହଞ୍ଚିବାର ବାଟ ମୁଁ ଭାବିଛି।
ମହାପ୍ରଭୁଙ୍କୁ ତ ଶ୍ରୀମନ୍ଦିର ଯାଇଥାନ୍ତି, ଗୀତ ଗାଇବାରେ କ'ଣ ମାଧ୍ୟମ?
ହଁ,
ହଁ, ନାଇଁ ନାଇଁ, ଏଇ ବାଟରେ କାଳେ ମାଧ୍ୟମ ହେଇଯିବ, ଏମାନେ ସବୁ ଯାଇଛନ୍ତି ତାଙ୍କ ପଛେ ପଛେ
ମାନେ ଟିକେ ହିଟ୍ ହେବାର ଲୋଭଟା ରହିଛି।
ସମସ୍ତଙ୍କର ତ ସେଇଟା ଥାଏ।
ପ୍ରତ୍ୟେକ ମଣିଷର ନିଶ୍ଚୟ ଲୋଭ ଥାଏ, କିନ୍ତୁ ଏଇ ଯୋଉ ମଜେଦାର କିସ୍ସାଟା ଯୋଉ ବଡ଼ ସ୍ପାଇସି ଥିଲା, ମୁଁ ଭାବୁଛି ଏଇଟା ଆଜିର ସ୍ପାଇସ୍ ଅଫ୍ ମୋମେଣ୍ଟ ହବା ଦରକାର।
ଏକ୍ଜାକ୍ଟଲି, ଇଏ ହେଉଛି ଆଜି ଦିନର ସ୍ପାଇସ୍ ଅଫ୍ ମୋମେଣ୍ଟ, ଏବଂ ଏ ସ୍ପାଇସ୍ ଅଫ୍ ମୋମେଣ୍ଟରୁ ଫେରି ଆସନ୍ତୁ। ବିଭିନ୍ନ ମଞ୍ଚରେ ଭଜନ ପରିବେଷଣ କରନ୍ତି, ଆଜି ମଧ୍ୟ ଏଇଠି ଭଜନ ହିଁ ପରିବେଷଣ କରୁଛନ୍ତି। ତେବେ କ'ଣ ଆମେ କେବଳ ଜଗାଙ୍କର ଭଜନ ଶୁଣିବା? ମାଙ୍କ ଭଜନ କ'ଣ କିଛି ଗାଇନାହାନ୍ତି ଆପଣ?
ମା ମନ ଦୁଃଖ କରିବେ।
ହଁ, ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି ଆମର ଏ ଜୀବନ ତ ମାଆର କୋଳରେ ଆରମ୍ଭ, ଗୋଟିଏ ମାଆର କୋଳରେ, ଏବଂ ଶେଷ ହୁଏ ସମସ୍ତଙ୍କର ସେଇ ମାଟି ମା କୋଳକୁ ସମସ୍ତେ ଯାଆନ୍ତି।
କ'ଣ ଶୁଣେଇବେ ମାଙ୍କ ଭଜନ?
ଗୀତ ବଡ଼ ସୁନ୍ଦର ଗୀତଟିଏ ଲେଖିଛନ୍ତି ଉମାଶଙ୍କର ବେହେରା, ସଙ୍ଗାପଶି ଦେଓଗଡ଼ରୁ, ସୁନ୍ଦର ଭାବର ଗୀତଟିଏ ଦେଇଥିଲେ ଏବଂ ସଙ୍ଗୀତରେ ସଜେଇଛନ୍ତି ଆମର ପ୍ରିୟ ବଡ଼ ଭାଇ ବିପିନ ବାରିକ। ସେଇ ଭାବର ଗୀତ ତୋ କୋଳେ ଆରମ୍ଭ ତୋ କୋଳେ ଶେଷ। ତୋ କୋଳେ ଆରମ୍ଭ ତୋ କୋଳେ ଶେଷ, ତୁ କରୁ ଆରମ୍ଭ ତୁ କରୁ ଶେଷ, ତୋ ଭରସାରେ ଚାଲେ ମା ସାରା ଜଗତ, ଭରସାରେ ଚାଲେ ମା ସାରା ଜଗତ, ତୁ ଦେଲେ ଆଶିଷ ମା, ତୁ ଦେଲେ ଆଶିଷ, ଅଭାବୀର ସବୁ ଦୁଃଖ ମା ହୁଅଇ ଶେଷ, ହୁଅଇ ଶେଷ। ତୋ କୋଳେ ଆରମ୍ଭ ତୋ କୋଳେ ଶେଷ, ତୁ କରୁ ଆରମ୍ଭ ତୁ କରୁ ଶେଷ। ତୋ କୋଳେ ଆରମ୍ଭ ତୋ କୋଳେ ଶେଷ, ତୁ କରୁ ଆରମ୍ଭ ତୁ କରୁ ଶେଷ। ତୋ ଭରସାରେ ଚାଲେ ମା ସାରା ଜଗତ, ତୁ ଦେଲେ ଆଶିଷ ମା, ତୁ ଦେଲେ ଆଶିଷ, ତୁ ଦେଲେ ଆଶିଷ ମା, ତୁ ଦେଲେ ଆଶିଷ, ଅଭାବୀର ସବୁ ଦୁଃଖ ମା ହୁଅଇ ଶେଷ, ହୁଅଇ ଶେଷ। ତୋ କୋଳେ ଆରମ୍ଭ ତୋ କୋଳେ ଶେଷ, ତୁ କରୁ ଆରମ୍ଭ ତୁ କରୁ ଶେଷ। ସତ ମିଛ ଭରା ଏ ସଂସାର ହାଟ, ମୋହ ମାୟା ଲାଗି ଚାଲେ କେତେ ନାଟ। ତୋର ପାଦ ତଳେ ସବୁ ସୁଖ ଦୁଃଖ, ପାପ ପୁଣ୍ୟ ପରା ତୋ ପଣତେ ଶେଷ। କରୁ ଶତ୍ରୁକୁ ସଂହାରି ପାପକୁ ବିନାଶ, ଜୟ ଜୟ ଗୁଣ ଗାଏ ଏ ସାରା ଜଗତ। ତୁ ହେଲେ ସାହା ଗୋ ମା ହସେ ଜଗତ, ଘନ ଅନ୍ଧକାରେ ଲୋ ମା ହୁଏ ଆଲୋକ। ତୋ କୋଳେ ଆରମ୍ଭ ତୋ କୋଳେ ଶେଷ, ତୁ କରୁ ଆରମ୍ଭ ତୁ କରୁ ଶେଷ।
ବିଲକୁଲ, ଆମେ ଶେଷ କରିନୁ, ଆମେ କଥାବାର୍ତ୍ତା ଜାରି ରଖିଛୁ ବିଜୟ କୁମାର ସାହୁ ମହୋଦୟଙ୍କ ସହିତ। ଯେଉଁ ଆପଣ ଭାଇ ଭଉଣୀ,
ତେବେ ଗୀତ, ହଁ,
ଭାଇ ଭଉଣୀ ଆମେ, ମୋ ସହିତ ଗୋଟେ ଭାଇ ଏବଂ ଗୋଟେ ଭଉଣୀ ମୋର, ବଡ଼ ଭଉଣୀ ଆମର ଏବଂ ସାନ ଭାଇ।
କିଏ ବଦମାସ ବେଶୀ?
ବଦମାସ ତ ନୁହଁ, ଏମିତି ବଦମାସି ତ କରେ ସାନ ବହୁତ ଇଏ, ମୁଁ ଟିକେ ବଦମାସ ଟିକେ, ହଁ ବଦମାସ ଟିକେ କରେ।
ଆପଣ ବହୁତ, ହଁ,
କେତେଥର
ଛୁଆବେଳେ ତ ସବୁ
ଜଣା ପଡୁଛି। କେତେଥର ମାଡ଼ ଖାଇଛନ୍ତି, ବାହାରେ ଠିଆ ହେଇଛନ୍ତି,
ମାଡ଼ ବହୁତ ଖାଇଛି। ନା ମାଡ଼ ମାନେ
ଗାଁ ପିଲାଙ୍କଠାରୁ କେତେ ମାଡ଼ ଖାଇଛନ୍ତି?
ବାଥରୁମରେ ଭାଙ୍ଗିଛନ୍ତି?
ନାଇଁ, ଗାଁ ପିଲା ମାରନ୍ତି ନାଇଁ, ଗାଁ ପିଲା ମାରନ୍ତି କାରଣ ଆଉ ଗାଁ
ଆଉ ତାହେଲେ ଆଉ କିଏ ବଦମାସି କରିଛନ୍ତି ଆପଣ?
ଏ
ପିଲା ବାପା ଭାରି, ମୁଁ ଟିକେ ଜିଦଖୋର ଟିକେ, ଯାହା ଚାହିଁବି ସେୟା କରିବି, ଯେଉଁଟାକି
ହଁ, ସେ ଜଣାପଡ଼ୁଛି ଆପଣ ସଙ୍ଗୀତ ପାଇଁ ମଧ୍ୟ ସେ ଜିତଖୋର ରହିଛନ୍ତି। ରାଗ ଶିଖିଲେ ଆପଣ ପରବର୍ତ୍ତୀ ସମୟରେ ଆପଣଙ୍କ ଗୁରୁ ଯେତେବେଳେ କହିଲେ?
ହଁ ବହୁତ ଜିନିଷ ଶିଖିଛି। ଯେମିତି ବାସୁ ଭାଇ ଆମର ଅଛନ୍ତି ଯେ ଇଏରେ ବହୁତ ଜିନିଷ କଲଚର କରିବା ପାଇଁ ଚେଷ୍ଟା କରିଛି, ନହେଲେ ଏସବୁ ସଙ୍ଗୀତ ମୋର ନିଜ ଗୀତରେ
କାହିଁକିନା ଆପଣ ଗୀତ ତିଆରି ବି କରୁଛନ୍ତି, ତ ତା ପାଇଁ ତ ଗୀତ ଶୁଣିବାକୁ ପଡ଼ିବ, ଶିଖିବାକୁ ପଡ଼ିବ, ସେ ରାଗ ବିଷୟରେ ଜାଣିବାକୁ ପଡ଼ିବ, ନହେଲେ ଗୋଟେ ଗୀତ ତିଆରି କରିବା ଏତେ ସହଜ ନୁହେଁ।
ତିଆରି କରୁଛି, ଲେଖେ ବି, ଜଗନ୍ନାଥଙ୍କ କୃପା। ସିଏ ତ ଗୋଟେ କଥା, ସିଏ ତ ଗୋଟେ କଥା ଆମ ଭାଗବତରେ ଅଛି, ମୁଁ ଯାହାକୁ ହୁଅଇ ସଦୟ ଜ୍ଞାନତା ହୃଦୟରୁ ଉଦୟ। ଯେଠି ଜଗନ୍ନାଥଙ୍କ କୃପା ହେବ, ମାଙ୍କର କୃପା ହେବ, କିଛି ଦରକାର ନାହିଁ। ସିଏ ବି ଯେମିତି ଶୁଖିଲା ଗଛରେ ବି ପତ୍ର କଅଁଳେଇ ଦେଇପାରିବେ, ସିଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ।
ଆଚ୍ଛା,
ନହେଲେ ଆଜି ବିଜୟ କୁମାର ନଥାନ୍ତା, ତାଙ୍କ ପାଇଁ ସମର୍ପିତ ହେଇନଥାନ୍ତା।
ଓକେ। ସନ୍ତୋଷ ଅଛନ୍ତି ଆମ ସହିତ। Good morning
Good morning sir.
ଆଜ୍ଞା
ଆଜ୍ଞା, କୋଉଠୁ କହୁଥିଲେ?
ମୁଁ ବିଜୟ ବାବୁଙ୍କ ସହିତ କଥା ହେବାକୁ ଚାହୁଁଥିଲି। ମୁଁ ଭୁବନେଶ୍ୱର ପାଣ୍ଡରାରୁ କହୁଥିଲି।
ଓକେ, ପଚାରନ୍ତୁ,
ଆଜ୍ଞା।
ଆଜ୍ଞା, ଆକ୍ଚୁଆଲି ହ୍ୟାଲୋ ବିଜୟ ବାବୁ, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସନ୍ତୋଷ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆକ୍ଚୁଆଲି ଆପଣ ଏଇ ଯୋଉ ପରଫର୍ମାନ୍ସ ଦିବ୍ୟାଙ୍ଗ ମାନଙ୍କୁ ନେଇକି କଳାକାର ମାନଙ୍କୁ କରୁଛନ୍ତି, ମୁଁ ଦେଖୁଥିଲି ଯେ ଆମର ଏଠି ବି ଆସିଥିଲେ, ଲୋକ ସଂଖ୍ୟା ବହୁତ ହଉଛନ୍ତି, ଯେ ବହୁତ ଲୋକ ହଉଛନ୍ତି ସେମାନଙ୍କ ପରଫର୍ମାନ୍ସରେ। ଆକ୍ଚୁଆଲି ଆପଣ ସେମାନଙ୍କ ପରଫର୍ମାନ୍ସକୁ ନେଇକି ଆଗକୁ କଣ ପ୍ଲାନିଂ ରଖିଛନ୍ତି ଯେ କି ସେମାନେ ବି ସମସ୍ତଙ୍କ ପାଖରେ ପହଞ୍ଚି ପାରିବେ? ହଁ, ଲାଗୁଛି ଆମକୁ ସେମାନେ ସମସ୍ତେ ପହଞ୍ଚି ପାରିଛନ୍ତି ସମସ୍ତଙ୍କ ପାଖରେ, ବଟ୍ ସବୁ ଜାଗାରେ ଯେମିତି ରହିପାରିବେ, ସେମିତି ତାଙ୍କ ପାଇଁ କଣ ଆପଣ ରଖିଛନ୍ତି?
କୁହନ୍ତୁ।
ନିଶ୍ଚିତ ଭାବରେ ମୁଁ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଦେଖୁଥିବା ସମସ୍ତ ଏ ଆମର ନ୍ୟୁଜ୍ ସେଭେନକୁ ଦେଖୁଥିବା ଯେତିକି ଅଛନ୍ତି, ଯେତେ ଦର୍ଶକ ବନ୍ଧୁ ଅଛନ୍ତି, ଜଗନ୍ନାଥ ପ୍ରେମୀ ଅଛନ୍ତି, ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଏ ଦିବ୍ୟାଙ୍ଗମାନଙ୍କୁ ନେଇ ଆମର ଯେଉଁ ସଙ୍ଗୀତ ସନ୍ଧ୍ୟା, ଆପଣମାନେ ସୁଯୋଗ ନଦେଲେ ହେଇପାରିବନି। ମୁଁ ସେଇଥିପାଇଁ ଏଇଟା ନିଆରା ଢଙ୍ଗରେ କରିଛି। ଖାଲି ସମସ୍ତେ କହନ୍ତି ଗୀତ ଗାଇଲେ ସମସ୍ତେ ଗାଇପାରିବେ। ଯିଏ ବ୍ରାଣ୍ଡେଡ଼ ସମସ୍ତେ ଆର୍ଟିଷ୍ଟ ଅଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ପ୍ରୋଗ୍ରାମ୍ କରିପାରିବେ। ଆମେ ଯେହେତୁ ନନ୍ ବ୍ରାଣ୍ଡେଡ଼ ଅଛୁ, ଆମ ପାଖରେ ଆମ ପଛରେ ଛାପ ନାହିଁ, ତେଣୁ ଏଇ ପିଲାମାନଙ୍କୁ ନେଇ ଆମେ ଟିକେ ନୃତ୍ୟ ଏବଂ ସଙ୍ଗୀତ ଦୁଇଟା ଯାକକୁ ଆମେ ମିକ୍ସ କରିଛୁ। ଆମ କାର୍ଯ୍ୟକ୍ରମରେ ଭଜନ ଚାଲିଥିବ, ସେପଟେ ଟିକେ ନାଚ ହେଉଥିବ। ଏବଂ ଆମେ ନେଇଛୁ ଯେଉଁ ହାଇଟ୍ ଆଉ ଜଣେ ଅଛନ୍ତି ପାପୁନି ବେହେରା ବୋଲି, ଯିଏକି ଅଭିନେତା ଅଛନ୍ତି, ତାଙ୍କୁ ମଧ୍ୟ ଆମ ସାଙ୍ଗରେ ସାମିଲ କରିଛୁ। ତେଣୁ ଗୀତ ନାଚ ଟିକେ ହେଲେ, ତେଣୁ ମୁଁ ଅନୁରୋଧ କରିବି ସାରା ଓଡ଼ିଶାର ଯେତେ ବି ପୂଜା ପେଣ୍ଡାଲ ସବୁ ଅଛନ୍ତି, ଯେଉଁମାନେ କରୁଛନ୍ତି, ସେମାନେ ଆମକୁ
ବିଲକୁଲ ସମସ୍ତେ ଆପଣମାନେ ଏଇଭଳି କାର୍ଯ୍ୟକ୍ରମ କରିପାରିବେ ଏବଂ ଉତ୍ସାହିତ କରିପାରିବେ।
ଉତ୍ସାହିତ କରିବେ।
ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ବିଜୟ କୁମାର ସାହୁ, ଯାହାଙ୍କ ସହିତ ଆମେ କଥା ହେଉଛନ୍ତି। ଚାକିରି କରନ୍ତି, ତତ୍ସଙ୍ଗେ ସଙ୍ଗେ ସେ ସଙ୍ଗୀତ ପରିବେଷଣ ମଧ୍ୟ କରିଥାନ୍ତି ଏବଂ ଗୀତ ମଧ୍ୟ ଗାଇଥାନ୍ତି, ଯାହା ଆଜିର ଏ ମ୍ୟୁଜିକାଲ ସକାଳରେ ସେ ଆମକୁ ଭଜନ ଗୁଡ଼ିଏ ଶୁଣାଉଛନ୍ତି।
ଚାକିରି କରୁଛନ୍ତି, ପ୍ରୋଗ୍ରାମ କରୁଛନ୍ତି, ସେପଟେ ପିଲାମାନଙ୍କ କଥା ବୁଝୁଛନ୍ତି, ପରିବାର କଥା କେବେ ବୁଝୁଛନ୍ତି? କେତେବେଳେ ବୁଝୁଛନ୍ତି? କୋଉ ପରିବାର ଦାମ କେତେ କେମିତି ଜାଣିଛନ୍ତି?
ପରିବାର କଥା କ'ଣ କି, ଏମିତି କାର୍ଯ୍ୟକ୍ରମରେ ଯାଏ, କେତେବେଳେ ଯାଏ କେତେବେଳେ ଆସେ, ସେଇଟା ହିଁ ପ୍ରୋବ୍ଲେମ୍ ମୋ ପାଇଁ ହେଇପଡ଼ିଛି। ସିଏ ବି ନାଇଁ ନାଇଁ, ଆଡ଼ଜଷ୍ଟ ହେଇଗଲେଣି, ସେ ଜାଣିଛନ୍ତି କହିଲେ ବି ମୁଁ ରହିବି ନାହିଁ, କାରଣ ମୋର ତ ଯିବା ଥୟ ମାନେ ଥୟ ଯିବାର କଥା।
ଭାଉଜ ଛାଞ୍ଚୁଡ଼ି ପାହାର ଦଉନାହାନ୍ତି? ଆଚ୍ଛା,
ବାପା ମଧ୍ୟ ସେଇଆ ଜାଣନ୍ତି। ବାପାଙ୍କୁ ଯିଏ ପଚାରେ ପୁଅ କୁଆଡ଼େ ଯାଇଛି, ନା ସକାଳେ ଦେଖିଥିଲି, ଆଉ ରାତି କଥା ମୁଁ
ହେ
କହିପାରିବିନି।
କହିପାରିବିନି।
କହିପାରେ ନାହିଁ। ସବୁବେଳେ କାର୍ଯ୍ୟକ୍ରମ, ତେଣୁକରି କାଲି ମଧ୍ୟ ବି କାର୍ଯ୍ୟକ୍ରମ ଯାଇଥିଲୁ ଗୋଟେ।
ଯେଉଁ ଦିବ୍ୟାଙ୍ଗମାନଙ୍କୁ ନେଇ ଆପଣ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ଯେଉଁ ଜାଗାରେ ଯେଉଁ ମଞ୍ଚରେ ଆପଣ ପରିବେଷଣ କରୁଛନ୍ତି ସେଠୁ ତ ପାରିଶ୍ରମିକ ଆଣୁଛନ୍ତି। କ'ଣ ସେମାନଙ୍କ ପାରିଶ୍ରମିକ ଅଧିକା, ଆପଣଙ୍କ ପାରିଶ୍ରମିକ କମ୍ ନା
ପାରିଶ୍ରମିକ ରହୁଛି
ନା, ସମାନ ସମସ୍ତଙ୍କ
ସମାନ, ନା ଆପଣଙ୍କର ଅଧିକା ସେମାନଙ୍କର କମ୍?
ନାଇଁ, ସେଇ ଅନୁସାରେ ବଜେଟ୍ କରାଯାଏ। ଯେଉଁଠି ଆସିବ ସମସ୍ତଙ୍କୁ ନେଇକି କରାଯାଇଛି, ସମସ୍ତଙ୍କୁ ସମସ୍ତ ସାଉଣ୍ଡ ଇକ୍ୱିପମେଣ୍ଟ ସବୁ ଦିଆହେଉଛି। ଆମେ ଗୋଟେ ବଜେଟ୍ ତିଆରି କରୁ, ଏତିକି ଏତିକି ସମସ୍ତଙ୍କୁ ଦେବାକୁ ପଡ଼ିବ,
ଆଜ୍ଞା,
ଯଦି
ସେଇ ଅନୁସାରେ ଆମେ ପ୍ରୋଗ୍ରାମ୍ କରୁ। କେଉଁଠି ବି କମିଯାଏ ବି ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ହଁ, ସେ ମୁଁ କହୁଛି ଯୋଉଠି
ଯାହା ଆଣିଲେ ସେମାନଙ୍କୁ ଅଧିକା ଦିଅନ୍ତି, ଆପଣ କମ୍ ରଖନ୍ତି, ନା ଆପଣ ଅଧିକା ନିଅନ୍ତି ସେମାନଙ୍କୁ
ହଁ,
ନା ସେଟା ସମାନ
କମ୍ ରଖନ୍ତି?
ନାଇଁ ସେମିତି ଆଡ଼ଜଷ୍ଟ କରାଯାଏ, ଦେଖିକି ସବୁ କରାଯାଏ କେଉଁଠି କେମିତି
ବାଣ୍ଟ
ମୋ ମତରେ ତ ସେମାନଙ୍କୁ ଅଧିକା ଦେବା କଥା, କାରଣ ସେମାନଙ୍କ ପାଇଁ ଆପଣ ମଞ୍ଚ ପାଉଛନ୍ତି।
ହେଇପାରିବ। ନା ସମସ୍ତେ ତ ରହିଛନ୍ତି, ଆମର ତ ବେସିକାଲି ଆମେ ରଖିଛୁ ବହୁତ ପିଲା ବି ସେଇଥିରୁ ରହିଛନ୍ତି, ସମସ୍ତେ ହିଁ ସମାନ।
ନାଇଁ, ମାନେ ପରଫର୍ମାନ୍ସ ୱାଇଜ ଦିଅନ୍ତି କାମ।
ହଁ, ପରଫର୍ମାନ୍ସ ବେସିକ୍ ହେଉଛି ପରଫର୍ମାନ୍ସ।
ଓକେ, ଅଜୟ ଅଛନ୍ତି ଫୋନରେ। Good morning. Hello,
ହଁ, good morning sir.
ଆଜ୍ଞା,
good morning. ଆପଣ ତ ସାନ ଭାଇ ବୋଧେ ବିଜୟ ବାବୁଙ୍କର?
ସାନ ଭାଇ
ଆଜ୍ଞା।
ଆଜ୍ଞା, ସେ କହୁଥିଲେ ସିଏ ବେଶୀ ବଦମାସ ବୋଲି, କ'ଣ ଆପଣ ବଦମାସି କରୁନଥିଲେ?
ନା ନା, ମୁଁ କରେନି, ସେ ଭାଇ ଆମର ବହୁତ କରନ୍ତି।
ଆଚ୍ଛା, ଓକେ।
କେତେବେଳେ ଭାଇଙ୍କର ଦୋଷକୁ ମୁଣ୍ଡ ଉପରେ ନେଇଛନ୍ତି କି ଭାଇଙ୍କ ଦୋଷକୁ ଲୁଚେଇ ଦେଇଛନ୍ତି, ଏମିତି କେତେବେଳେ ହେଇଛି?
ଏମିତି କେତେବେଳେ ଘଟିଛି?
ଆଜ୍ଞା।
ମୁଁ କହିଲି ଭାଇ କିଛି ଦୋଷ କରିଥିବେ ଆପଣ ଜାଣିଛନ୍ତି କିନ୍ତୁ ଲୁଚେଇ ଦେଇଛନ୍ତି, ଘୋଡେଇ ଦେଇଛନ୍ତି, ନା ନା ଭାଇ ଏଇଟା କରିନାହାନ୍ତି,
ନାଇଁ, ସିଏ ବହୁତ ଡରେ।
ହଁ, ଭାଇ ତ ବହୁତ କରନ୍ତି, ଦୁଷ୍ଟ ବହୁତ କରନ୍ତି।
ମୋତେ ଯେତେବେଳେ ମାଡ଼ ହବ, ମୋତେ ଯେତେବେଳେ ମାଡ଼ ହବ ଘରେ, ସିଏ ଯାଇକି ଲୁଚି ଯାଇଥିବ, ଖଟ ତଳେ ଲୁଚି ଯାଇଥିବ, ମାଡ଼ ଭୟରେ ଲୁଚି ଯାଇଥାନ୍ତି,
ମାନେ ମାଡ଼ ଭୟରେ ସିଏ ଯାଇ ଲୁଚି ଯାଇଥିବେ
କ'ଣ ଅଜୟ ଏମିତି ହଉଥିଲା?
ହଁ, ମତେ ଜର ହେଇଯାଏ।
ଆଚ୍ଛା,
ଜର ହେଇଯାଏ ଯେତେବେଳେ।
ବାସ୍।
ମତେ ଛାନିଆ ଜର ହେଇଯାଏ ମତେ।
ଅଜୟ ଆପଣ ବି ଗୀତ ଗାଆନ୍ତି?
ନାଇଁ ନାଇଁ, ମୁଁ ଗୀତ ଗାଏନି।
ଓକେ, କ'ଣ ପଚାରିବେ?
ଆଉ ଭାଇଙ୍କର ଗୋଟେ ନୂଆ ଗୀତ ବାହାରିଛି ଭାଇନା, ଗୁଣ୍ଡୁଚି ମୂଷା ନା କଣ ଭାଇ?
ଓହୋ, ଗୁଣ୍ଡୁଚି ମୂଷା, ଗୁଣ୍ଡୁଚି ମୂଷା,
ଆଚ୍ଛା, ଓକେ, ନିଶ୍ଚୟ ଆମେ ଅନୁରୋଧ କରିବୁ। ଆଚ୍ଛା, ଦି ଭାଇଙ୍କ ଭିତରୁ ତାହେଲେ ଇଏ ହେଲେ ମାଡ଼ୁଆ ଭାଇ। ନାନୀ ଆପଣଙ୍କର ଭଉଣୀ?
ଠିକ କଥା। ଆଜ୍ଞା।
ଭଉଣୀ?
ହଁ, ଭଉଣୀ ଅଛନ୍ତି ଆମର ଗୋପାଳପୁରରେ, ବାଲିକୁଦା।
ଆଚ୍ଛା, ସିଏ ବି ମାଡ଼ ଖାଇଛନ୍ତି ନା?
ସିଏ ବି ମତେ ଭଲ ପାଆନ୍ତି।
ହଁ, ଆଚ୍ଛା, ସିଏ ବି ମାଡ଼ ଖାଇଛନ୍ତି?
ହଁ, ଭାଇ ଭଉଣୀ, ବଡ ଭାଇ ଆଉ ବଡ ଭଉଣୀ ବାଡିଆ ପିଟା ହୁଅନ୍ତି ନା, ମୁଁ ଲୁଚିଯାଏ, ମୁଁ ନଥାଏ।
ଆଚ୍ଛା,
ମାନେ ଆପଣ କୋଉଥିରେ ନଥାନ୍ତି ହିଁ, ଆପଣ ସବୁବେଳେ ଲୁଚିକି ଥାନ୍ତି।
ନା ନା, ମୁଁ ଲୁଚିଯାଏ ପୁରା ନା ଦେଖିକି।
ଓକେ, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଠିକ ଅଛି, thank you, phone କରିଥିଲେ
ଯୋଉ ଗୀତଟି ଅନୁରୋଧ ରହିଲା
ଭାଇଙ୍କର।
ହଁ ଭଲ ସୁନ୍ଦର ଗୀତଟେ ଗୁଣ୍ଡୁଚି ମୂଷା, ଏବେ କାଲି ଆମର ଆସିଛି, ୟୁଟ୍ୟୁବରେ ଆସିଛି, ସୁନ୍ଦର ଭଜନ।
ପ୍ଲିଜ୍।
ଲେଖିଛନ୍ତି ଏଇ ସୁଦର୍ଶନ ଡାଳୁଆ ଭାବରେ, ମାନେ ଗୁଣ୍ଡ ଆଜି ଯାଏ ପାରା କଥା ସମସ୍ତେ କହିଛନ୍ତି, କାଉ କଥା କହିଛନ୍ତି, ଅନ୍ୟ ସମସ୍ତ ଏଇ ଯେଉଁ ଶୁଆଶାରୀ କଥା କୁହାହେଇଛି।
ସୁଆସାରୀ କଥା କହିଛନ୍ତି।
ଦେଖିଛନ୍ତି ଗୁଣ୍ଡିଚା ମନ୍ଦିର, ଗୁଣ୍ଡୁଚି ମୂଷାରେ ଗୁଣ୍ଡୁଚି ମୂଷା ଗୁଣ୍ଡିଚା ମନ୍ଦିରେ ଚାହିଁ ବସିତା।
ଆଜ୍ଞା ଆଜ୍ଞା,
ପ୍ରଭୁ ଜଗନ୍ନାଥ ଯିଏ, ସିଏ ହେଉଛନ୍ତି ରାମଚନ୍ଦ୍ର, ଆସୁଛନ୍ତି କଳା ବାମନ ବେଶରେ, ସେଇ ଭାବର କଥା।
ନିଶ୍ଚୟ।
ଏବଂ ସଙ୍ଗୀତରେ ସଜେଇଛନ୍ତି ବିପିନ ବାରିକ।
ଆଜ୍ଞା।
ଗୁଣ୍ଡୁଚି ମୂଷାରେ ଗୁଣ୍ଡୁଚି ମୂଷା, ଗୁଣ୍ଡିଚା ମନ୍ଦିରେ ଚାହିଁ ବସିଥା। ଗୁଣ୍ଡୁଚି ମୂଷାରେ ଗୁଣ୍ଡୁଚି ମୂଷା, ଗୁଣ୍ଡିଚା ମନ୍ଦିରେ ଚାହିଁ ବସିଥା।
ଗଲେ ଥରେ ଶରଧା ବାଲିରେ, ଗଡ଼ି ଗଲେ ଥରେ ପାଇବୁ ପ୍ରଭୁଙ୍କ ହାତ ଆଉଁସା, ହାତ ଆଉଁସା। ଗୁଣ୍ଡୁଚି ମୂଷାରେ ଗୁଣ୍ଡୁଚି ମୂଷା, ଗୁଣ୍ଡୁଚା ମନ୍ଦିରେ ଚାହିଁ ବସିଥା। ଗୁଣ୍ଡୁଚି ମୂଷାରେ ଗୁଣ୍ଡୁଚି ମୂଷା, ଗୁଣ୍ଡିଚା ମନ୍ଦିରେ ଚାହିଁ ବସିଥା।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର।
ବାহ, ଖୁବ ସୁନ୍ଦର, ଖୁବ ସୁନ୍ଦର।
ନିଶ୍ଚୟ ସଙ୍ଗୀତ ଛଡ଼ା ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି ଆପଣ?
ଭଲ ଲାଗେ ସବୁବେଳେ ତ ଏ ସଙ୍ଗୀତ ତ ବେଶୀ ପେସା, ତାପରେ ଖେଳ ଭଲ ଲାଗେ ଟିକେ,
କୋଉ ଖେଳ?
କୋଉ ଖେଳ?
ଭଲ ଲାଗେ କ୍ରିକେଟ ଖେଳେ ସେତେବେଳେ।
ଆଚ୍ଛା, କେତେ ମିଛ କୁହନ୍ତି?
ଖେଳ ତ ମାନେ ମିଛ ସେମିତି ଆବଶ୍ୟକ ନ ପଡ଼ିଲେ ତ କୁହେ ନାହିଁ,
ଆଚ୍ଛା,
ସେ ଆବଶ୍ୟକତାଟା
ଆବଶ୍ୟକ ପଡ଼ିଲେ
ଏମିତି କେତେବେଳେ ଆବଶ୍ୟକ ପଡ଼ିଛି ପ୍ରୋଗ୍ରାମ ପାଇଁ ଅଫିସରେ ମିଛ କହିଛନ୍ତି?
ସେଇଟା କହିଛି।
କହିଛନ୍ତି।
ସାର୍ ଦେଖୁଥିବେ,
କହିବେ ହଉ, ଆଉ ଏଥର କହିବି, ଆଉ ଏଥର ହଁ
କାରଣ ତାଙ୍କ କଥାରେ ହିଁ ଧର ପ୍ରୋଗ୍ରାମ୍ ଥିବ, ସାର୍ଙ୍କ ପାଖରେ ଯାଇକି କହିବାକୁ ପଡ଼ିବ, ସାର୍ ଟିକେ କାର୍ଯ୍ୟକ୍ରମ ଅଛି।
ହୁଁ
ସାର୍ ବି ବହୁତ କୋଅପରେଟ୍ କରନ୍ତି, ନହେଲେ କାର୍ଯ୍ୟକ୍ରମ କରିହେବନି, ମିଛ ତ ଟିକେ କହିବାକୁ ପଡ଼ିବ। ସାର୍ଙ୍କୁ ମୁଁ ସତ କଥା କହେ, ପ୍ରୋଗ୍ରାମ୍ କଥା ହିଁ କହେ ସବୁବେଳେ।
ହୁଁ ହୁଁ ନାଇଁ, ଏଇଟା ଟିକେ ଆପଣ ବୁଲେଇ ବାଲେଇ କହୁଛନ୍ତି।
ସାର୍ ବି ଜାଣିଛନ୍ତି।
ଆଗେ କହିଦେଇଛନ୍ତି ହଁ ମୁଁ କହିଛି ବୋଲି, ତାପରେ କେତେବେଳେ ସ୍ତ୍ରୀକୁ ମିଛ କହିଛନ୍ତି?
ନାଇଁ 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 କହେ ନା, ସ୍ତ୍ରୀକୁ ତ ମିଛ କହେ ନାହିଁ, ସେ ତ ଜାଣିଛନ୍ତି।
ନା, କେବେ ଦରକାର ପଡିନି, ସେ ବୁଝାନି।
ଦରକାର ପଡ଼ିନି, ନାଇଁ ଦରକାର ପଡ଼ିନି।
ଦରକାର ପଡ଼ିନି।
କୋଉ ଜାଗାର ଭଜନ କରିବାର, ପ୍ରୋଗ୍ରାମ କରିବାର ଏକ୍ସପିରିଏନ୍ସ ବହୁତ ବଢିଆ ମିଠା ଅଛି ସେଟା।
ଏକ୍ସପିରିଏନ୍ସ ବହୁତ ଭଲ।
ବହୁତ ମାନେ ଲାଗିଲା। ଆମେ ଏବେ ଯାଇଥିଲୁ କଣିଆ କଂସମୁଣ୍ଡା, ପ୍ରବଳ ଲୋକ ଆମ ସହିତ ଯାଇଥାନ୍ତି, ପବିତ୍ର କୁମାର ଏବଂ ଅନୁସୟା ନାଥ ଯାଇଥାନ୍ତି କାର୍ଯ୍ୟକ୍ରମ ଆମେ କରିବା ପାଇଁ।
ହୁଁ ହୁଁ
ମାନେ ଆମେ ଡେରି ହେଇଗଲା କାର୍ଯ୍ୟକ୍ରମ, ବାଟରେ ଗଲାବେଳକୁ ସେ ତ ରୋଡ଼ ମାଇନିଂ ରୋଡ଼ ପୁରା ବହୁତ ଡେରି ହେଇଗଲା। ତଥାପି 9ଟା 10-15ରେ ଆମେ ଯାଇ ପହଞ୍ଚିଲୁ କାର୍ଯ୍ୟକ୍ରମ କରିବା ପାଇଁ। ଲୋକ ବସିଛନ୍ତି ସବୁ, ମାନେ ବ୍ୟାରିକେଡ଼ ହେଇଛି, ପ୍ରବଳ ଲୋକ, ପାଖାପାଖି ହଜାର ହଜାର ଲୋକ ବସିଛନ୍ତି। ଆମେ ଦୁଇଥର ଲୋକ ଉଠିକି ଗଲେଣି ଭାରି, ଯାଇକି ଆସିଲେଣି ଭାରି, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ସଙ୍ଗୀତ ସନ୍ଧ୍ୟା ଆସିନାହାନ୍ତି ଏପର୍ଯ୍ୟନ୍ତ, କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆର୍ଟିଷ୍ଟ ଆସିନାହାନ୍ତି,
ଆମେ ଭାବିଲୁ ଆଜି ନିଶ୍ଚିନ୍ତ ଭାବରେ ଲୋକମାନେ ଆମକୁ ଗାଳି ଦେବେ, ଏତେ ଡେରି ହେଇଗଲାଣି, କ'ଣ କରିବା, ଯେହେତୁ ଇଏ ଦୂର ଜାଗା ଟିକେ ଥିଲା।
ଭଲ,
ଯାହା ହଉ ଯେତେବେଳେ ପହଞ୍ଚିଲୁ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ପୁଣି ଲୋକ ଥିଲେ କେଉଁଠି ଥିଲେ ଆସିକି ପହଞ୍ଚିଗଲେ, ପ୍ରବଳ ଲୋକମାନେ, ଖଚାଖଚ ଲୋକ ପୁଣି ଭରିଗଲେ। ସେଇ ଜୀବନ ଭାରି ଖୁସି ସେ କଂସମୁଣ୍ଡା ଲୋକମାନେ।
ଭଗବାନଙ୍କ ଆଶୀର୍ବାଦ ସେଟା
ହଁ, ସେଇଟା ତ ଜଗନ୍ନାଥଙ୍କ କୃପା, ନହେଲେ ହେଇପାରିବନି।
ନିଶ୍ଚୟ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କୁ ଏମିତି ମିଳୁଥାଉ, ଆପଣ ଏମିତି ଗାଇ ଚାଲିଥାନ୍ତୁ ଆଣ୍ଡ ଗଳା ସବୁବେଳେ ଆପଣଙ୍କର ଭଲ ରହିଥାଉ, ଏହା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ। ଅମିତ, ଆପଣ ସମୟ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ।
ଆପଣ ମଧ୍ୟ ଏମିତି ତବଲାରେ ଆହୁରି ତରଙ୍ଗ କରୁଥାନ୍ତୁ। ରହିଲୁ, ନମସ୍କାର।
ନା,
ଆପଣଙ୍କୁ ମଧ୍ୟ ବିଜୟ ବାବୁ ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିବାରୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଠି ରହି ଯେଉଁ ସଙ୍ଗୀତ ମାଧ୍ୟମରେ ଯୋଡ଼ି ହୋଇଥିବା ସାରା ଓଡ଼ିଶାର ଦିବ୍ୟାଙ୍ଗମାନେ, ଯେଉଁମାନେ ଯେଉଁ ଅନୁଷ୍ଠାନ ସହିତ ଯୋଡ଼ି ହୋଇଛନ୍ତି, ସମସ୍ତଙ୍କୁ ଏଠି ଯୋଡ଼ ହସ୍ତରେ ନ୍ୟୁଜ୍ 7 ପରିବାର ତରଫରୁ ନମସ୍କାର। ଆପଣମାନଙ୍କ ଟ୍ୟାଲେଣ୍ଟ ଆପଣମାନେ ସବୁବେଳେ ଶୋକେସିଂ କରନ୍ତୁ, ମଞ୍ଚ ଉପରେ ପରିବେଷଣ କରନ୍ତୁ। ଆଉ ଏଭଳି କିଛି ଟ୍ୟାଲେଣ୍ଟ ଯଦି ଆପଣଙ୍କ ଭିତରେ ମଧ୍ୟ ଅଛି, ତାହେଲେ ଆମକୁ ଲେଖି ଜଣାନ୍ତୁ ହ୍ୱାଟ୍ସଆପ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ଏବଂ ଆମ ଇନଷ୍ଟାଗ୍ରାମ ପେଜ୍ ମାଧ୍ୟମରେ। ସୋ ନିଶ୍ଚୟ ଆପଣମାନେ ଜଣାନ୍ତୁ, ଆମେ ଆଗାମୀ ଦିନରେ ନିହାତି ଭାବରେ ଆପଣଙ୍କୁ ମଧ୍ୟ ନିମନ୍ତ୍ରଣ କରିବୁ।
ଆଉ ଏମିତି ହସୁଥାନ୍ତୁ, ଭଲରେ ଥାନ୍ତୁ। Have a good day.
Bye bye.